ଆଜି ଆମେ welcome କରୁଛୁ ଆମ ମାମାଙ୍କ ଚ୍ୟାନେଲକୁ ବା ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମେ ଦୁଇ ଭଉଣୀ ମିଶିକି କରିବୁ ଡ୍ରଇଂ। ତ ମାମା ସବୁବେଳେ ଖାଇବା ରେସିପି ଦିଅନ୍ତି, ନହେଲେ ବ୍ଲଗ୍ ଦିଅନ୍ତି। ତ ଆଜି ଆମେ ଦୁଇ ଭଉଣୀ ମିଶିକିରି ଡ୍ରଇଂର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଦେଖିବା ଡ୍ରଇଂର ଭିଡ଼ିଓ। ତ ଆଜି ଆମେ ଟାଇଗର ମାସ୍କ।
କଣ ବନେଇବ?
ତ ତା ପାଇଁ ଆମେ ଏଠି ନେଇଛୁ ୱାଟର କଲର, ଟାଇଗର ପେପର, ଗ୍ଲୁ ଆଉ ତା ପାଇଁ ଗୋଟେ ଫିତା। ଚାଲନ୍ତୁ ଦେଖିବା ଆଜିର ଡ୍ରଇଂର ଭିଡ଼ିଓ।
ଡ୍ରଇଂର ଭିଡ଼ିଓ। ଆମ ଭିଡ଼ିଓ ଭଲ ଲାଗିଲେ ତମେ ବି କରିବ।
ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ମାମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ଦୁଇ ଭଉଣୀଙ୍କର ଡ୍ରଇଂ ଚାଲିଛି ଏଠି ନା। ଆଉ ବେବି ମୋର ଆଜି ବନଉଛି ଟାଇଗର ମାସ୍କ। ତ ପେପରରେ ଏମିତି ଡଟ୍ କରି ଦେଇଦେଇଛି, ସେ ଜଏଣ୍ଟ କରୁଛି ଏବେ। ତ ଏଠି ଛୋଟ ଛୋଟ ଡଟ୍ ବନେଇ ଦେଇଛି ଆଉ ସେ ତାକୁ ଜଏଣ୍ଟ କରିବ। ଜଏଣ୍ଟ କଲା ପରେ ତାକୁ କଟ୍ କରିବ ସିଜରରେ, ତାପରେ କଲରିଂ କରିବେ। ତାଙ୍କେ ତାର ଗୋଟେ ଆକ୍ଟିଭିଟି ଚଲେଇଛନ୍ତି। ଏକ୍ସଟ୍ରା ପେପର ମାନେ ଆଣିକିରି ପାଠ ତ ଡେଲି ପଢ଼ନ୍ତି, ଆଉ 3ଟାରୁ 5ଟା 2 ଘଣ୍ଟା ତାଙ୍କୁ ମୁଁ ଧରି ବସେ ଟିକେ, ତାହା ମାନେ ପଢ଼ା ହେଇଥିବ ସେଇଟା ସବୁ ରିଭିଜନ୍ କରାଏ। ଯାହା ପଢ଼ା ଥାଏ ବି ସେ ସବୁ କରନ୍ତି, ତା ବାଦେ ଏକ୍ସଟ୍ରା କିଛି କିଛି ଆକ୍ଟିଭିଟି ବି କରନ୍ତି। ଆଉ ସେଥିପାଇଁ ଏମିତି ପେପରକୁ କାଟିକି ସେ କ'ଣ ଟାଇଗର ମାସ୍କ ବନେଇବେ। ଆଉ ଆଜି ମାମା କରିବା ଟାଇଗର ମାସ୍କ, ଟାଇଗର ମାସ୍କ ଲଗେଇଛନ୍ତି। ଆଜି ଆମର ପଢ଼ା କିଛି ନାହିଁ, ଆମେ ଏକ୍ସଟ୍ରା ଆକ୍ଟିଭିଟି କିଛି କରିବୁ। ତ ଲାଗିଛନ୍ତି ଦୁଇ ଭଉଣୀ ଯାକ ମିଶିକି ଲାଗିଛନ୍ତି, କଲର୍ ଆଣିକି ସବୁ ରେଡ଼ି କରିଛନ୍ତି ଏଠି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛନ୍ତି। ଆଉ ତ ଏଠି ଚାଲିଛି ଦୁଇ ଭଉଣୀଙ୍କର ବସିକିରି, ଝିଅ ତାକୁ ଟିକେ ହେଲ୍ପ କରୁଛି।
ହାତ କାଟିଲାନି।
ହାତ କାଟୁଛି, ଧୀରେ ଧୀରେ କର, ଧୀରେ ଧୀରେ କର।
ମାମା, ଏଇଟା ଯୋଉ ଗୋଲଟା ବି ସେଟା କରିଦେଇ ନା?
ହଁ, ସବୁ ଡଟ୍ ଯାହା ଜଏଣ୍ଟ କରିଦବ।
କିନ୍ତୁ ଅଛି ଯେ ଟାଇଗର ମାସ୍କ, ମତେ ଡର।
ଆଜି ଟାଇଗର ହେଇଯିବ। ନାଇଁ, ଡର ଲାଗିବନି।
ଖାଇଦବ।
ଟାଇଗର।
ଖାଇବ ନା।
ନା, ଖାଇଦବ।
ତୁ ତ ଟାଇଗର ପିନ୍ଧୁ ନା।
ତୁ କେମିତି ଟାଇଗର ହେଇଯିବୁ ପିନ୍ଧିଲେ ସେଇଟା?
ସେଇଟା ତୁ ତ ସମସ୍ତଙ୍କୁ ଖାଇଦଉ।
ମାମା, ଏ ଗୋଲ୍ଡ ଏକ ସାଇଜ।
ମିଶିକି କର।
ତାପରେ କଣ କରିବି?
ଏଇଠୁ ଆହୁରି ଅଛି, ଏଇଠି ଭିତରେ କେତେ ଗୁଡ଼ିଏ ଅଛି ଆଉ ସେ
ସେ ଡଟ୍, ସବୁ ଡଟ୍ ଜଏଣ୍ଟ କର। ସବୁ ଡଟ୍ ଜଏଣ୍ଟ କରିସାରିଲା ପରେ କଲର୍ କରିବ, ତାପରେ କଟ୍ କରିବା।
ମତେ ଏପଟେ।
ତ ସବୁ ଡଟ୍ ଜଏଣ୍ଟ କରିଦେଇଛି ମୋ ବେବି। ଆଉ କେତେ ସୁନ୍ଦର ଟାଇଗର ଫେସ୍ଟା ଦେଖାଯାଉଛି।
ଛାତି କାଟିଲାନି।
କଣ କରିବି? ଏବେ ଡଟ୍ ସବୁ ଜଏଣ୍ଟ ହେଇଯାଇଛି, ଜଏଣ୍ଟ କରିଦେଇଛି।
ଏଠି କାଟିଥିଲା।
ଆଉ ତାପରେ କଲର୍ କରିକି ତାପରେ କଟ୍ କରିବ। ତ ଏବେ କଲର୍ କରିବେ, ଟାଇଗର ଫେସ୍ କରିବେ, ବ୍ଲାକ୍ ୟେଲୋ କଲର୍ରେ କରିବ। କଲର୍ କରିବା ଏବେ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏଠି ମୋ ବେବି କରୁଛି ଫାଷ୍ଟ କଲର୍, କାହିଁକିନା ଟାଇଗର ଫେସ୍ ୟେଲୋ ବ୍ଲାକ୍ ରହିବ। ଆଉ ତ ସେଥିପାଇଁ ଫାଷ୍ଟ ସେ ବ୍ଲାକ୍ କଲର୍ କରିନେଉଛି, ତାପରେ ୟେଲୋ କଲର୍ ତାର ଅପା କରିବ। ଦୁଇ ଜଣ ଯାହା ନହେଲେ ଲାଗିବେ ଝଗଡ଼ା, ସେଥିପାଇଁ ଜଣେ ଗୋଟେ କଲର୍ କରିବ ଆଉ ଜଣେ ଆଉ ଗୋଟେ କଲର୍ କରିବ। ତ ବେବି କରୁଛି ବ୍ଲାକ୍ କଲର୍ ଏବେ। ଆଉଟଲାଇନ୍ ହେବନି ବେବି, ସାଇଜ୍ରେ।
ଏଥିରେ ନୋଜଟା କରିଦେଇଥିଲେ।
ତ ଏସବୁ କଲର୍ କରିବା ମାନେ ଏକ୍ସଟ୍ରା କିଛି ଆକ୍ଟିଭିଟି, ଏମିତି କଲର୍ କରିବା ହଉ କି ନହେଲେ ଯେକୌଣସି ଆମର କ୍ରାଫ୍ଟ ଡିଜାଇନ୍ ଏସବୁ ବନେଇବା ପାଇଁ ହେଲା, ସେ ବହୁତ ଖୁସିର ସହ କରନ୍ତି ଦୁଇ ଜଣ ଯାକ। ବହୁତ କିଛି ମାନେ ଏକ୍ସଟ୍ରା କ୍ରାଫ୍ଟ ବି ବନେଇଛନ୍ତି, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଚାଲନ୍ତୁ ମାସ୍କ ତାଙ୍କର କେମିତି କ'ଣ ବନାଉଛନ୍ତି ଦେଖିନେବା, ତାପରେ ମୁଁ ଏକ୍ସଟ୍ରା କିଛି ବନେଇଛନ୍ତି ସେଇଟା ବି ସେୟାର କରିବି ଆପଣଙ୍କ ସହିତ। ଲାଷ୍ଟକୁ ସେୟାର କରିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସାଇଜ୍ରେ କର, ଆଉଟଲାଇନ୍ ଯେମିତି ହେବନି ବେବି। ସୁନ୍ଦର ଭାବେ କଲେ ଭଲ ଲାଗିବ, ସମସ୍ତେ ଦେଖିବେ ନା, କହିବେ ୱାଓ, ଇଶା କେତେ ସୁନ୍ଦର ପେଣ୍ଟିଂ କରିଛନ୍ତି। ତ ବେବି ମୋର ଅଧା ଡ୍ରଇଂ କରି ହାଲି ହାଲି ତାର ହାତରେ କଳା ଲାଗିଗଲା, ତ ଥୋଇ ଦେଇଛି କାଢ଼ିକିରି, କହିଲା ଅପା କର ଏଥର ତୁ। ବେବି, କାହିଁ ତୋ ମୁହଁ ଦେଖି, କାହିଁ ଦେଖି। ମୋ ପିଲାର ମୁହଁରେ କେମିତି ଲାଗିଛି ଦେଖନ୍ତୁ ଏଠି କଳା, ହାତରେ କାହିଁ, ହାତ ଦେଖି, ହାତ ଦେଖି।
ହାତରେ ଲାଗିଛି, ପୁରା ଚାରିଆଡ଼େ ହେଇଯାଇଛି। ସେ କଲର୍ କଲା ମାନେ ଆଉ ରଖି ପାଣିରେ କରିକି ଗନ୍ଧିଆ କରିକି କ'ଣ କରୁଛୁ ରେ ବେବି ତୁ? ସେ ମୁହଁରେ ଲାଗିଯାଇଛି, ଆଣ ପୋଛିଦେବି, ଦେ ସେ ରୁମାଲ ଦେ। ପଳେଇଲା ଲାଜରେ ସେ ଉଠିକିରି। ତ ଝିଅ ଏଠି କରୁଛି ଯୋଉ ମୁହଁ ଦେଇକି ଆସ। ତ ଝିଅ ମୋର ପୁରା କମ୍ପ୍ଲିଟ୍ କରିଦେଲାଣି, ପୁରା ଧ୍ୟାନର ସହ କରିଚାଲିଛି। ଆଉ ପୁରା ଏଠି ୟେଲୋ ୟେଲୋ, ପୁରା ବ୍ଲାକ୍ ୟେଲୋ ଟାଇଗର ଫେସ୍ ପୁରା ରେଡି ହେଲାଣି। ୱାଓ, କେତେ ସୁନ୍ଦର ହେଇଛି ଝିଅ, ବଢ଼ିଆ ହେଇଛି।
ଢେଙ୍ଗି ଚିକା ଢେଙ୍ଗି ଚିକା।
ଆମ ବେବି ତ ଟିକେ କରିକି ବିରକ୍ତ ହେଇଗଲା। ଆଉ ସେଇଠି ଆସିକି କ'ଣ କରୁଛି ଦେଖିବା ଚାଲ। ଏଠି କେକ୍ ଖାଇବାର ଅଛି।
କେମିତି ଲାଗୁଛି?
ବଢ଼ିଆ ହେଇଛି। ତ ଏବେ ଶୁଖିବା ପାଇଁ ଛାଡ଼ିଦେବା, ଟିକେ ଟିକେ ଓଦା ଓଦା ଅଛି। ଆଉ ଶୁଖିଲା ପୁରା ତ ଟାଇଗର ଫେସ୍। ତ ସେଠି କଟିଂ କରାହେଇକି ଆଖି ତିଆରି ହବ। ଉପରେ ଛଡ଼ା ହେଇଛି, ଏତିକି ଛାଡ଼ିଛି, ଆଖି ତିଆରି କରିବ। ଆଖି ତିଆରି କଲା ପରେ ଶୁଖିଲା ପରେ ଲଗେଇବ। ଆଉ ମାନଙ୍କର ଅନଲାଇନ୍ କ୍ଲାସ୍ ଟାଇମ୍ରେ ଯାହା ପାଠ ପଢ଼ା ତ ହୁଏ, ପଢ଼ନ୍ତି। ତା ବାଦ ଏକ୍ସଟ୍ରା ଯେଉଁ ଟାଇମ୍ ମିଳେ, ତାଙ୍କେ ଘରେ ତ ରହି ରହି ସବୁ ବୋର୍ ହୁଅନ୍ତି। ଯାହା ଟିକେ ବାହାରକୁ ତ କୁଆଡ଼େ ବି ଯିବାର ନାହିଁ ସେତେ। ଆଉ ଯାହା ଟାଇମ୍ ବି ପାଆନ୍ତି, ଘରେ ବସିକି ଏକ୍ସଟ୍ରା କିଛି ଆକ୍ଟିଭିଟି ବି କରନ୍ତି। ଆଉ କ'ଣ କ'ଣ ସବୁ ବନେଇଛନ୍ତି ଚାଲନ୍ତୁ ଦେଖିବା। ଏଠି ସବୁ ସଜେଇକି ରଖିଛନ୍ତି, ତାଙ୍କେ ସବୁ ସେୟାର କରିବେ ବୋଲି ଆପଣମାନଙ୍କ ସହିତ। ଆଉ ବନେଇଛନ୍ତି ଦୁଇ ଭଉଣୀ ଯାକ ମିଶିକି ଏସବୁ କରନ୍ତି ଟାଇମ୍ ମିଳିଲେ। ଆଉ ଏଠି ବେବି ତ ମୋର ପୁରା ଅଥ ହେଇଗଲାଣି। ତ ଏଠି ସବୁ ସଜେଇକି ରଖିଛନ୍ତି ସବୁ ଜିନିଷ ଆଉ ଯାହା ଯାହା ବନେଇଛନ୍ତି। ତ ଚାଲନ୍ତୁ ଦେଖିବା। ଏଠି ଝିଅ ମୋର ବନେଇଛି ପେପରରେ ଡଗ୍ ଗୋଟେ। ତା ନାଁ କ'ଣ ଦେଇଛୁ?
ତା ନାଁ ଲୁସି।
ଲୁସି, ଆମ ଲୁସି ବି ନେ। ଆମ ଲୁସିର ଚିତ୍ର ଏଠି କରିଛି। ପେପର କାଟିକିରି କେମିତି ଡଗ୍ ବନେଇଛି। ଆଉ ଘରେ ବସିକିରି ତ ଏସବୁ ଜିନିଷ କରିବାକୁ ସେମାନେ ବହୁତ ଖୁସି ବି ହୁଅନ୍ତି, ତ କରନ୍ତି ବି। ମୁଁ ବି ସେମାନଙ୍କୁ କୁହେ, ହଉ, ଯୋଉଟା ଜିନିଷ ବି ପାଠ ସହିତ ଏକ୍ସଟ୍ରା କିଛି କିଛି ଯଦି ଆକ୍ଟିଭିଟି କରିପାରୁଛନ୍ତି, ତ ଖୁସିର ସହ କରୁଛନ୍ତି ତ କରନ୍ତୁ। ସେଥିପାଇଁ ଏସବୁ ବନେଇଛି, ସେ ଡଗ୍ଟା ବନେଇଛି।
ମୋବାଇଲ, ମୋବାଇଲ।
ତୁ କ'ଣ ବନେଇଛୁ?
ସ୍ନେକ୍।
ସ୍ନେକ୍, ୱାଓ, କେତେ ବଡ଼ ତାର ଜିଭ! ଏମିତି ସ୍ନେକ୍ ଆସୁଛି, ତାକୁ ଏମିତି ଗେଲ କରୁଛୁ ସ୍ନେକ୍। କାଇଁ, କେମିତି ସ୍ନେକ୍ ଦେଖି ପୁରା ଭଲ ଭାବେ ଦେଖେଇଲ। ଏମିତି ତାକୁ ପେପର କଲର, ମାନେ ସବୁ କଲର ପେପରରେ କାଟିକିରି ଏମିତି ଯୋଡ଼ିକି ତାର ଟେଲ୍ କରାହେଇଛି। ଏଇଟା ତାର ଲାଞ୍ଜ କରିଛି ଏଠି।
ଦେଖ, ଆଉ ଗୋଟେ ଦେଖ ମାମା।
ସେଟା ତାର ଫେସ୍ ବନେଇଛନ୍ତି। ଆଉ କେତେ ସୁନ୍ଦର ବି ହେଇଛି। ଏଇଟା ସ୍ନେକ୍ ହେଇଛି।
ସିଏ ଅନଉଛି ବି ଇଆଡ଼େ ସିଆଡ଼େ।
ଆଉ ଏଠି ଗୋଟେ ମୋ ବେବି ବନେଇଛି। କ'ଣ ଏଇଟା ତାର?
ମୋର ବିଲେଇ ଫଟୋ।
ବିଲେଇ ଫଟୋ। ଆରେ, ବିଲେଇ ଫଟୋ କ'ଣ ଏଇଟା? ହଁ?
ଆଉ ଦିଟା କୁକୁଡ଼ା ବନେଇଛି।
ଦିଟା ଚୁଟି ବନେଇଛ? ଓ, ଦି ଚୁଟି ବନେଇଛି। ସେ ଫଟୋ ଫ୍ରେମ୍ ଏଇଟା ବନେଇଛି। ଆଉ ଏଠି ତାର ଗୋଟେ ଛୋଟ ବେଳର ଫଟୋ ଲଗେଇଛି, ତ ସେଥିପାଇଁ ସେ ବିଲେଇ ଫଟୋ ବୋଲି କହୁଛି ତାକୁ। ଏଇଟା ଫଟୋ ଫ୍ରେମ୍।
ଆଉ ଗୋଟେ ପଛରେ ଆଉ ଗୋଟେ ଅଛି, ଲାଇନ ଏଠି ଆଇଛନ୍ତି।
ଏଇଟା ଫଟୋ ଫ୍ରେମ୍ ବନେଇଛି। ଆଇସ୍କ୍ରିମ୍ କାଠି, ବର୍ଡ, ଯାହା ଜିନିଷ ଘରେ ତ ରହିଥିଲା ସବୁ ସେଇ ଜିନିଷରେ କାମ କରନ୍ତି ବସିକିରି। ଆଉ ଏଠି ଗୋଟେ ପୁରୁଣା ତାର ଫଟୋ ଥିଲା ଛୋଟ ବେଳର, ତ ଫଟୋ ଲଗେଇ ଦେଇଛି। ଆଉ ଏଇଟା ବନେଇଛି ଫଟୋ ଫ୍ରେମ୍ ମୋ ବେବିର। କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏଇଟାରେ ଘଣ୍ଟା ତିଆରି କରିଛନ୍ତି। କାଇଁ, ଘଣ୍ଟା କେମିତି ହେଇଛି? ତ ଟାଇଗର ମାସ୍କ ଶୁଖେଇ ନେଇଥିଲୁ, ଏବେ ଶୁଖି ଯାଇଛି। ଆଉ ତାକୁ ଯାଉଛି କଟ୍ କରିଦେବି, କାହିଁକିନା ପିଲାମାନେ ତାଙ୍କେ କାଟି ପାରିବେନି ସାଇଜ୍ରେ, କାଳେ ଖରାପ ହେଇଯିବ, ଏତେ କଷ୍ଟରେ କରିଛନ୍ତି। ତ ମାମା ସେଥିପାଇଁ କଟ୍ କରିଦିଅ ଜଲ୍ଦି, ଆମେ ଫେସ୍ ଯଦି ସାଇଡ଼୍ରେ ସୂତା ବାନ୍ଧିକି ମୁହଁରେ ଲଗେଇବୁ। ଏମିତି ତାଙ୍କର ସବୁ ଖୁସି ଗୋଟେ। ତ ଏବେ ଯାଉଛି କଟ୍ କରିବି। କଟ୍ କଲା ପରେ ଆପଣଙ୍କ ସହ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମାମା, ସିଜର କାଇଁ, ସିଜର? ହେଇଗଲା ଟାଇଗର ଫେସ୍। ତ ମୁଁ କେମିତି ଦେଖାଯାଉଛି ଟାଇଗର? କିଏ ହବ ଟାଇଗର? ଆସ, ଟାଇଗର ମାସ୍କ। ଏଠି ସାଇଡରେ ଲାଗିବ, ଦିଟା ସୂତା ଲାଗିବ। ସୂତା ଲାଗିଲା ପରେ ଏମିତି ମୁହଁରେ ଲଗେଇବେ। ଏଇଟା ଆଖି ଜାଗାଟା ଏଠି ଅଛି, ତ ଆଖି ଜାଗାଟା ଏଠୁ କଟ୍ କରାହବ। କଲା ପରେ ଏମିତି ଲଗାହବ। ମାମା ଏବେ ଟାଇଗର ମାମା, ତାପରେ ବେବି ଟାଇଗର। ତ ମାସ୍କ ପୁରା ତିଆରି ହେଇଯାଇଛି। ଝିଅ ଲଗେଇଛି ମୁହଁରେ ଏବେ। ପୁରା ଟାଇଗର ବି ଦେଖାଯାଉଛି ଫେସ୍ ଟାଇଗର। ଏଇଟା ଅପା ଟାଇଗରଟା।
ଆଉ ମାନେ ଯେଉଁଟା କରି ନ ପାରନ୍ତି, ମାମା ଟିକେ ହେଲ୍ପ କର, ମାନେ ସିଜରରେ କାଟିବା ହଉ, କଇଁଚିରେ କାଟିବାଟା ହଉ, ସେ ଜିନିଷଟା ବେଶୀ ଟିକେ ସାଇଜରେ କରିପାରନ୍ତିନି। ତ ମାମା ଟିକେ ମୋତେ ଏଇଟା ମାନେ କଟ୍ କରିଦିଅ କି ଏଇଟା ଟିକେ କରିଦିଅ ବୋଲି ସେମାନେ ସେ କୁହନ୍ତି। ନହେଲେ ଆଉ ସବୁ ପ୍ରାୟ ଜିନିଷ ହିଁ ସେମାନେ ହିଁ ନିଜେ ହିଁ ନିଜେ ବନେଇ ଦିଅନ୍ତି। ଏତେ ସୁନ୍ଦର ଆକ୍ଟିଭିଟି ଜିନିଷ ବନାନ୍ତି, ମୋତେ ଦେଖିଲେ ବହୁତ ବଢ଼ିଆ ଖୁସି ବି ଲାଗେ। ତ କରୁଛନ୍ତି ଗୋଟେ ଖୁସିରେ ମାନେ କରନ୍ତୁ। ଯାହା କିଛି ବି ବେଶୀ କିଛି ଜିନିଷ ବି ଇଏ କରନ୍ତିନି। ତ ପେପର ଏମିତି କଲର୍ ପେପର ଆଣନ୍ତି, ଆଣିକିରି ମାନେ ଡ୍ରଇଂ ବି କରିକି ତା ଉପରେ ଏମିତି ଆର୍ଟ କରିକିରି ବି କରନ୍ତି ଅଠା ଲଗେଇକିରି। ଆଉ ଏଇଟା ବି ତ ସେମିତି ଫଟୋ ଫ୍ରେମ୍, ମାନେ ଆଇସ୍କ୍ରିମ୍ର କାଠି, ଆଇସ୍କ୍ରିମ୍ ଖାଇଲା ପରେ ସେସବୁ କାଟିକି ରଖନ୍ତି। ତାପରେ ଏଇଟା ବର୍ଡ଼ ଏମିତି ଲଗେଇକି ସବୁ କରନ୍ତି। ଆଉ ଏସବୁ ଶାଢ଼ୀରେ ଲାଗିଥିଲା ଚୁମକି ଯାକ କାଢ଼ିକି ବି ସାଇଡ଼୍ରେ ଟିକେ ଲଗେଇଛନ୍ତି। ଏମିତି ପୁରୁଣା କିଛି ଜିନିଷରେ ଆଣିକି ବନାନ୍ତି ସବୁ ଆକ୍ଟିଭିଟି ଯାକ। ତ ବହୁତ ବଢ଼ିଆ ଲାଗେ, ଖୁସି ବି ଲାଗେ ଦେଖିଲେ, ସେମାନେ ଏତେ ସୁନ୍ଦର ଜିନିଷ ବନେଇ ପାରୁଛନ୍ତି। ତ ବନାନ୍ତୁ ବୋଲି ମୁଁ ସେମାନଙ୍କୁ ପରମିସନ୍ ବି ଦିଏ, ତ ବନାନ୍ତି ସବୁ। ଆଉ ଦେଖନ୍ତୁ, ଆଜିର ଭିଡ଼ିଓଟି ଏମିତି ଥିଲା ମୋର। ଆଉ କେମିତି ଲାଗୁଛି, କ'ଣ ଭଲ ଲାଗୁଛି, ତ କମେଣ୍ଟ କରି ନିଶ୍ଚୟ ଜଣେଇବେ। ସେଇଟା ବି ପେନ୍ ଷ୍ଟାଣ୍ଡ ବନେଇଛନ୍ତି। ମୁଁ ତ ହଠାତ୍ ବୁଝିପାରିଲିନି ଏଇଟା କ'ଣ ହେଇଥିଲା। ତାପରେ କହିଲେ, ମାମା, ଏଇଟା ହେଉଛି ପେନ୍ ଷ୍ଟାଣ୍ଡ, ଆ ଭିତରେ ପେନ୍ ରଖାହବ। ଏମିତି କରି ସବୁ ବନାନ୍ତି ବଢ଼ିଆ କଲରଫୁଲ୍ କରିକିରି।
ବୁଝିପାରିଲନି ରଖିବାକୁ।
ଏଠି ସେ ମାସ୍କ ଲଗେଇକି ଯିଏ ବସିଛି, ସିଏ ଆଉ ଖୋଲିବେନି। ଆଜି ଦିନ ସାରା ଚାଲିବ ତାଙ୍କର ଏଇ କାମ। ଏ ଟାଇଗର ମାସ୍କ ଲଗେଇକି ବୁଲିବେ ଘରେ ସମସ୍ତେ। ନା ବାବା ଆସିଲେ ବାବାଙ୍କୁ ବି ଆମେ ଦେଖିବୁ, ଆମେ କେମିତି ମାସ୍କ ବନେଇଛୁ। ମୁଁ କହିଲି, ଦେଖେଇବ, ବାବା ଖୁସି ହେଇଯିବେ ଦେଖିଲେ। ଆଉ ତ ଅପା ଲଗେଇ ଦଉଛି ବେବିକି। ସିଏ ବି ଟିକେ ଟାଇଗର ମାସ୍କ ଲଗେଇକିରି ସିଏ ବି ଟିକେ ଲାଗିବ ଖୁସି, ଲଗେଇ ପକେଇ ସମସ୍ତେ ଟିକେ ଟିକେ। ଖସିଗଲା, ସାଇଜରେ ଲଗେଇଦେ ତାର। ତ ଦୁଇ ଭଉଣୀ ଯାହା ବସିକି ଏ କାମ କରନ୍ତି। ପାଠ ସହିତ ପାଠ କମ୍ପ୍ଲିଟ୍ କରିଦେଲା ପରେ ଯାହା ଏକ୍ସଟ୍ରା ଟାଇମ୍ରେ ସବୁ ବନାନ୍ତି। ଆମ ବେବି ତ ଦବନି ଆଉ, ସେଟା ଲଗେଇଲା ମାନେ ସେ କାଢ଼ିବନି ଆଉ ମୁହଁରୁ। ଏଇଟା ବେବି ଟାଇଗରଟା। ବେବି ଟାଇଗର କେମିତି ଦେଖାଯାଉଛି? ହସୁଛି ବେବି ସେ ଭିତରେ? ହସୁଛ ତ? ଦେଖାଯାଉନା କିଛି, ମାଉଥଟା ଲୁଚି ଯାଇଛି।
ଖୋଲା ଅଛି ଏଇଠି।
ଖୋଲା ଅଛି। କେମିତି ଟାଇଗର ମାସ୍କ ହେଇଛି ମୋ ବେବିର, ବଢ଼ିଆ ହେଇଛି, ସୁନ୍ଦର ହେଇଛି ବେବିର। ତ ସବୁ ବନେଇ ସାରିଛନ୍ତି ଟାଇଗର ମାସ୍କ ଏବେ। ଆଉ ଦେଖନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ କରି ତ ନିଶ୍ଚୟ ଜଣେଇବେ।
ଆଜିର କ୍ରାଫ୍ଟ ଆମର ସରିଲା। ତ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ। ତ
ଭଲ ଲାଗିଲେ
ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛୁ।
ଭଲ ଅଛି।
ବାଏ।
ଦେଖ, ମୋର
ଫଟୋ ଫ୍ରେମ୍।
ଫଟୋ ଫ୍ରେମ୍ ଅଛି।
ତ ସରିଲା ସବୁ କ୍ରାଫ୍ଟ। ଆଉ ରହୁଛୁ। ଆଜିର ବ୍ଲଗ୍ଟି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ଆମକୁ ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ। ଦେଖନ୍ତୁ ପେପର ସ୍ନେକ୍।